ଯେଉଁମାନେ କହୁଛନ୍ତି ଯେ ଆଜିକାଲି ଆଉ ଜାତି ପ୍ରଥା ନାହିଁ, ସେମାନେ ଭାଣ୍ଡାମି କରୁଛନ୍ତି। ତେଣୁ ସ୍ତର ସ୍ତର କରି ଏମିତି କଦର୍ଯ୍ୟ ଭାବରେ ହିନ୍ଦୁ ଜୀବନଶୈଳୀ ପ୍ରଭାବିତ ଯେ ଆମେ ଏକ ହେବା ଅସମ୍ଭବ। ଇଏ ଭାଣ୍ଡାମି ଖାଲି ଚଲେଇଛନ୍ତି। ହିନ୍ଦୁ ଖତରେ ମେହେ କହିଦେଲେ, ସେଇ ହିନ୍ଦୁ ହିଁ ହିନ୍ଦୁଙ୍କ ଉପରେ ଅତ୍ୟାଚାର କରୁଛନ୍ତି। ଆଜି ଖବରକାଗଜରେ ଗୋଟେ ବାହାରିଛି ଯେ ଜଣେ ପ୍ରେମ କରି ଜଣକୁ ବାହା ହେବାକୁ ଚାହୁଁଥିଲା, ସେଇ ହିନ୍ଦୁ, ଇଏ ବି ହିନ୍ଦୁ, ସେ ବି ହିନ୍ଦୁ, କିନ୍ତୁ ଜାତି ଅଲଗା। ତେଣୁ ବାପା ମା ଭାଇ ସମସ୍ତେ ମିଶିକିରି ତାର ସେଇ ପ୍ରେମିକକୁ ମାରିଦେଲେ। ଇଜ୍ଜତ ରହିଗଲା, ଜାତିର ରକ୍ଷା ହେଇଗଲା, କୂଳ ରକ୍ଷା ହେଇଗଲା। ସ୍ତର ସ୍ତରର କରିକିରି ମଣିଷକୁ ଖଣ୍ଡ ଖଣ୍ଡ କରିଦେଇଛି ଏ ଯେଉଁ ଜାତି ପ୍ରଥା, ହିନ୍ଦୁ ଜୀବନଶୈଳୀକୁ ଖଣ୍ଡ ବିଖଣ୍ଡିତ କରିଦେଇଛି। ସେ ଭଲ ପାଇବେ, ସେମାନେ ଜାତି ଧର୍ମ ବର୍ଣ୍ଣକୁ ନ ମାନିକିରି ଭଲ ପାଇବାଟାକୁ ଇମ୍ପୋର୍ଟାନ୍ସ ଦେବେ ଏବଂ ତାକୁ ନେଇକି ଜୀବନ ଗଢ଼ିବା ପାଇଁ ସ୍ୱପ୍ନ ଦେଖିବେ। ଏମାନେ ତାଙ୍କ ପାଇଁ ବାଧକ ହେଉଛନ୍ତି। ଏମାନେ ଅମଣିଷତାର ଶେଷ ସୀମା ପହଞ୍ଚି ଯାଉଛନ୍ତି ନିର୍ଲଜ ଭାବରେ ଏବଂ ୟାଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଏବେ ମଧ୍ୟ ନିଆଁ ପାଣି ବାସନ୍ଦ, କାହିଁକିନା ଦୁଇ ଜଣ ଯୁବକ ଯୁବତୀ ତାଙ୍କର କୂଳକୁ ଟପିକିରି ଅନ୍ୟ କୂଳରେ ବାହା ହେଇଗଲେ। ସେମାନେ ବୁଝିଲେନି କୂଳରେ ମଧ୍ୟ ବାହା ହେଇ କି ଅବସ୍ଥା ହେଉଛନ୍ତି। ବଧୂ ପୋଡ଼ିଠୁ ଆରମ୍ଭ କରି ଯୌତୁକ ନିର୍ଯାତନାଠୁ ଆରମ୍ଭ କରି କ'ଣ କ'ଣ ଯେ ନ ହେଉଛି, ଏସବୁ ଆମ ଆଖି ଆଗରେ ହେଉଛି। ଆମ କୂଳରେ ଥିଲାବାଲା ଲୋକମାନେ କରୁଛନ୍ତି। ଏଇ ଯେଉଁ ଜାତି ପ୍ରଥା, ଜାତି ଆଉ ଯୌତୁକ, ଏଇ ଯୋଡ଼ିଏ ଯେଉଁ ହିନ୍ଦୁ ଜୀବନଶୈଳୀର ଯେଉଁ କିଛି ସ୍ୱତନ୍ତ୍ର ଅଛି, କିଛି ମହନୀୟତା ଅଛି, ତାକୁ ଅତ୍ୟନ୍ତ କଦର୍ଯ୍ୟ ଭାବରେ କ୍ଷତାକ୍ତ କରୁଛି। ଆମର ଏଇଟା ଗୋଟେ ଘୃଣ୍ୟ ବ୍ୟବସ୍ଥା। ମଣିଷକୁ ଗୋଟେ ଗୋଷ୍ଠୀକୁ ଯଦି ଆଉ ଗୋଟେ ଗୋଷ୍ଠୀର ପଦାନତ କରି ରଖିବାର ଅପଚେଷ୍ଟାକୁ ପ୍ରୟାସ ପ୍ରଶ୍ରୟ ଦିଆଯାଏ, ତାହେଲେ ଏଇ ଜାତିଭେଦ ପ୍ରଥାଟା ହିଁ ସେଥିରେ ଏକଦମ ପ୍ରକୃଷ୍ଟ ମାଧ୍ୟମ। ପ୍ରଥମ ଉଚ୍ଚ କୋଟିର ରହିଲେ, ଉଚ୍ଚରେ ରହିଗଲେ ବ୍ରାହ୍ମଣମାନେ, ସୁବିଧାବାଦୀ ସବୁ ଠାକୁରଙ୍କୁ ଆପଣେଇ ନେଲେ। କେବଳ ଠାକୁରଙ୍କର ତାଙ୍କର ସେଇ ଗଲେ କୋଠ ସମ୍ପତ୍ତି, ଆଉ କିଏ ପୂଜା କରିପାରିବେନି, କିଛି କରିପାରିବେନି। ଏମାନେ ସଂସ୍କୃତ ପଢ଼ିଲେ, ପାଠ ପଢ଼ିଲେ, ଅନ୍ୟମାନଙ୍କୁ ପଦାନତ କରି ରଖିଲେ, ଖରାପ ବ୍ୟବହାର ଦେଖେଇଲେ, ମନ ଭିତରେ ସୃଷ୍ଟି କରେଇଲେ ଯେ ଆମେ ଜନ୍ମ ହେଇଛୁ ଆମ ପୂର୍ବଜନ୍ମର ସୁକୃତ ବୋଲି। ପୂର୍ବଜନ୍ମ ପରଜନ୍ମ ବୋଲି କିଛି ନାହିଁ, କୌଣସି ସତ୍ୟତା ନାହିଁ, କୌଣସି ପ୍ରମାଣ ନାହିଁ। ତେଣୁ ଗୋଟେ ଭଣ୍ଡ ଆସମ୍ପସନ୍ ଉପରେ ଗୋଟେ ଏଇଟା ନିବେଶିତ। ତାକୁ ହିଁ ବ୍ୟବହାର କରିକିରି ମଣିଷ ମଣିଷ ଭିତରେ ପାର୍ଥକ୍ୟ ସୃଷ୍ଟି କରିବା ପାଇଁ ସେମାନେ ଏଇଭଳି ଜାତିଭେଦ ସୃଷ୍ଟି କଲେ। ଏବଂ ଆହୁରି କଦର୍ଯ୍ୟ କଥା ଏଇଆ ଯେ ବ୍ରାହ୍ମଣମାନେ ଉପରେ ରହିକିରି ଅନ୍ୟମାନଙ୍କୁ ଅତ୍ୟାଚାର କଲେ, କିନ୍ତୁ ତାଙ୍କୁ ବୁଝେଇ ଦେଲେ। ଯେଉଁମାନଙ୍କ ଉପରେ ଅତ୍ୟାଚାର କଲେ, ଯେତେବେଳେ ସେମାନେ ମନ ଖରାପ କଲେ, ତାଙ୍କୁ ବୁଝେଇ ଦେଲେ, ଦେଖ ଆମେ ସିନା ତୋତେ ଅତ୍ୟାଚାର କରୁଛୁ, ଆଉ ତୁ ଆମ ଗୋଡ଼ ତଳେ ସବୁବେଳେ ରହିବୁ, କାହିଁକିନା ତୋର ପୂର୍ବ ଜନ୍ମରେ ସବୁ କ'ଣ କ'ଣ ସବୁ ଖରାପ କରିଛୁ ସେଗୁଡ଼ା ତୁ ଜାଣିପାରିବୁନି, ଆମେ ସବୁ ଜାଣିପାରୁଛୁ। ତୁ କିନ୍ତୁ ମନ ଖରାପ କରନା, ତୁ ଆଉ ତୋ ତଳେ ବହୁତ ଅଛନ୍ତି, ତାଙ୍କ ଉପରେ ଅତ୍ୟାଚାର କରୁନୁ, ସେଇଟା ଚଳିବ। ହାଡ଼ି ପାଣ, ପାଣ ଉପରେ କଣ୍ଡରା, କଣ୍ଡରା ଉପରେ ଆଉ କିଏ, ସେଥିରେ ପୁଣି କଣ୍ଡରା ଗାଁ ଦୁଇଟା ଯଦି ଅଛି, ସେଥିରେ ଅମୁକ ଗାଁରୁ ସମୁକ ଗାଁରେ ଯାଇକିରି ଯଦି ବାହା ହେଇ ପଡ଼ିଲ, କୂଳଟା ଅଲଗା ହେଇଗଲା। ନହେଲେ ଯଦି ନିଜ ଗାଁରେ ବାହା ହେଇ ପଡ଼ିଲ, ସେଇଟା ହେଇଗଲା ନିଜ ଜାତି ଭାଇରେ ବାହା ହେଇଗଲ, ତେଣୁ ଭାଇକୁ ବାହା ହେଲା ଭଳିଆ ହେଲା। ଏମିତି ଯାବତୀୟ ପ୍ରକାର ଭାଣ୍ଡାମି, ଯାହାର ମାନେ ଗୋଟେ ସୀମା ନାହିଁ। ମଣିଷ ମଣିଷ ଭିତରେ ବିଦ୍ୱେଷ, ଘୃଣାଭାବ, ସଂକୀର୍ଣ୍ଣତା ଭରିଦେବା ପାଇଁକି ବଢ଼ିଆ ମାଧ୍ୟମଟିଏ ହେଉଛି ଜାତି ପ୍ରଥା, ଯାହାର କି କୌଣସି ବେସ୍ ନାହିଁ, ପ୍ରମାଣ ନାହିଁ, କିଛି ପ୍ରାସଙ୍ଗିକତା ବି ନାହିଁ। ଭୁବନେଶ୍ୱରରେ ମୁଁ ଶୁଣିଛି ଗୋଟେ ବେହେରା ସାହି ବୋଲି ଥିଲା, ସେଠି କିନ୍ତୁ ବେହେରାଙ୍କୁ ଛାଡ଼ିକିରି ଆହୁରି ସବୁ ହେରା ମଧ୍ୟ ପଶିଗଲେଣି, ହେରା ଫେରି କଲା ହେଲା, ବ୍ରାହ୍ମଣ ପଶିଲେଣି, ସବୁଠି ପଶିଲେଣି। କାହିଁକିନା ଯେତେବେଳେ ଭୁବନେଶ୍ୱର ଏକ୍ସପାଣ୍ଡ କଲା, ସହରୀ ସଭ୍ୟତା ଯେତେବେଳେ ଏକ୍ସପାଣ୍ଡ କଲା, ସେଠି ତ ଆପଣ ଆଉ କହିପାରିବେନି ଅମୁକ ଜାତିର ହେଇଥିଲେ ମୁଁ ରଖିବି, ସମୁକ ଜାତିର ହେଇଥିଲେ କିଣିବି। ସେଠି ସବୁଠୁ ବଡ଼ ହେଲା ପଇସା ଜାତି। ଯିଏ ପଇସା ବାଲା ସେ ବଡ଼ ଜାତି, ସିଏ ସବୁଠି କିଣିପାରିବ, ସବୁଆଡ଼େ ପଶିପାରିବ। ଯାହା ପାଖରେ ପଇସା ନାହିଁ ସେ ପଶିପାରିବନି। ତେଣୁ ଇଏ ଯେତେବେଳେ ଭୁବନେଶ୍ୱରର ତାର ପରିସର ବଢ଼ିଲା, ଗାଁ ସବୁ ସାଇଡ଼ରେ ଗାଁ ସବୁ ଥିଲେ, ଗାଁରେ ବେହେରା, କଣ୍ଡରା, ପାଣ କି ଯାହା ଏଭଳିଆ ନାମଧାରୀ ସାହି ସବୁ ଥିଲେ, କିନ୍ତୁ ସରକାର ନେଇଗଲେ, ସେ ଭୁବନେଶ୍ୱର ହେଇଗଲେ, ତାଙ୍କର ପ୍ରମୋସନ୍ ହେଇଗଲା, ତାଙ୍କ ଜମି ଦାମ ବଢ଼ିଗଲା। ତାକୁ ବ୍ରାହ୍ମଣମାନେ ମଧ୍ୟ ବିକଳ ହେଲେ, ହାଉଯାଉ ହେଲେ ଯେ ଯାହା ତାଙ୍କ ନାଁ ଥାଉ, ଆମେ ସେଇଠି ଏକ ଜମି କିଣିକିରି ଘରଟି କରିଦେବୁ। କାହିଁକିନା ଭୁବନେଶ୍ୱର ଘର କରିବାଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ବଡ଼ ବଡ଼ ସହରରେ, କାହିଁକିନା ସବୁ ପ୍ରକାର ସୁବିଧା ମିଳୁଛି, ଗାଁ ଗହଳିରେ ନାହିଁ। ଆପଣ ଡାକ୍ତରଖାନାଟିଏ, ଗମନାଗମନର ସୁବିଧା, ସିନେମା ଦେଖିବେ, ମଜା କରିବେ, ସବୁ ସୁବିଧା ସହରମାନଙ୍କରେ, ଗାଁରେ ନାହିଁ। ତେଣୁ ସେଠି ଏ ଯେଉଁ ଜାତି ସହିତ ଆସୋସିଏଟେଡ଼ ବେହେରା ସାହି, କେଉଟ ସାହି, ଅମୁକ ସାହି, ଏମିତି ସବୁ ଯେଉଁ ଥିଲା, ତାର ପ୍ରାସଙ୍ଗିକତା ଚାଲିଗଲା। କିନ୍ତୁ ଗାଁ ଗହଳରେ ଏବେ ବି ସେଗୁଡ଼ାକ ଏକଦମ ଜଳ ଜଳ ହେଇକି ଦିଶୁଛି। ଏ ମଣିଷ ମଣିଷ ଭିତରେ ଘୃଣା ଭାବ, ଅସୂୟା ଭାବ, ପରଶ୍ରୀ କାତରତା ଭାବ ଏବଂ ନିଜକୁ ପାଳ ପକେଇ ଉଞ୍ଚା କରିବା ଭାବଟା ଏକଦମ ବଢ଼େଇ ଦେବା ପାଇଁ ଏ ଜାତି ପ୍ରଥାଟି ସୃଷ୍ଟି ହେଇଛି। ସୁଖର କଥା ନିଶ୍ଚିତ ଭାବରେ ଯେ ସହର ସଭ୍ୟତା ବଢ଼ିବା ସାଙ୍ଗେ ସାଙ୍ଗେ ଏଗୁଡ଼ିକ ସହରରେ ଲୋପ ପାଇଯାଉଛି, ଏତେ ଆଉ ସୁବିଧା ସୁଯୋଗ ମିଳୁନାହିଁ। କାରଣ ଏଠି ଆଉ ଗୋଟେ ଯେଉଁ କହନ୍ତି ଧାଁ ଦୌଡ଼, ଏଠି ର୍ୟାଟ୍ ରେସ୍ ଚାଲିଛି, ଏଠି କିଏ କେମିତି କାହା ଆଗକୁ ଚାଲି ଯାଇପାରିବ, ଦୌଡ଼ରେ ଆଗକୁ ଯିବ। ତେଣୁ ଦରକାର ପଡ଼ିଲା ସେତେବେଳୁ, ଯେତେବେଳେ ବ୍ଲଡ଼ ଦରକାର ପଡ଼ୁଛି, ଆକ୍ସିଡେଣ୍ଟ ହେଇଗଲା, ସେତେବେଳୁ ଜାତି ନାହିଁ, ଧର୍ମ ନାହିଁ, ସେତେବେଳୁ ଯିଏ ଦେଉଛି ବ୍ଲଡ଼ ଦେଇଦିଅ। କିଏ ଶୁଣିଛନ୍ତି କେବେ ହେଲେ ପଚାରିବାର ଏ ବ୍ଲଡ଼ଟା କେଉଁଠୁ ଆସିଛି ବୋଲି? ନାହିଁ। ସେତେବେଳୁ ତୁମ ଦେହରେ ରକ୍ତରେ ଏ ଯେଉଁ ତଳ ଜାତି ମୁସଲମାନ ଖ୍ରୀଷ୍ଟିଆନଙ୍କର ରକ୍ତ ପଶିଗଲେ ବି ବ୍ରାହ୍ମଣଙ୍କର କିଛି ଅସୁବିଧା ନାହିଁ, କିନ୍ତୁ ବାହାରେ ଯଦି କିଏ ଛୁଇଁଦେଲା ଭାରି ଅସୁବିଧା। ତାଙ୍କ ଗାଁ ବାଟରେ ଯଦି ଗୋଟେ ତଳ ଜାତିର ଲୋକଟିଏ ସାଇକେଲ ଚଢ଼ି ଚାଲିଗଲା, ଏ ଭୁବନେଶ୍ୱରରୁ ଅଳ୍ପ ଦୂରରେ ଇଏ ଖୋର୍ଦ୍ଧା ପାଖାପାଖି ଅଞ୍ଚଳରେ ଗୋଟିଏ ଝିଅଟିଏ, ଏ 5-10 ବର୍ଷ ତଳ କଥା, ଝିଅଟିଏ କଲେଜ ଯାଇପାରିଲାନି, କାହିଁକିନା ସେ ସାଇକେଲ ଚଢ଼ିକିରି ଗାଁ ଦାଣ୍ଡରେ ଯାଇପାରିବନି ଉଚ୍ଚ ଜାତିର ଗାଁ ଉପରେ। ଭାବନ୍ତୁ, 21st century India, ଆମେମାନେ ମଙ୍ଗଳ ଗ୍ରହରେ ଘର କରିବାର ସ୍ୱପ୍ନ ଦେଖିଲୁଣି, ସେଠି ମଧ୍ୟ ଆମେ ଜାତି ନେଇକି ଚାଲିଯିବୁ। ଆଗ ବ୍ରାହ୍ମଣ ସାହିଟା ଆଗ ବସିଯିବ, ତାପରେ ବୋଧେ ଅନ୍ୟମାନେ ବସିବେ, ଯାହା ଜଣାପଡ଼ୁଛି। କି ନିର୍ଲଜ କଥା, କି ଲଜ୍ଜାଜନକ କଥା। ଆମେ ବିଶ୍ୱଗୁରୁ ହେବୁ, ଆମେ ସବୁ ଅନ୍ୟମାନଙ୍କୁ ଆଲୋକ ଦେଖେଇବୁ। କାହାକୁ ଆଲୋକ ଦେଖାଉଛୁ ମୁଁ ଜାଣିନି। ଦିନ ଦ୍ୱିପହରେ ହାରିଗିନି ଦେଖାଉଛି ସମସ୍ତଙ୍କୁ ଜାତି ନାଁରେ। ଏଇଟା ଅତ୍ୟନ୍ତ ଲଜ୍ଜାଜନକ। ଏବେ ବି ଜାତି ପ୍ରଥା ଚାଲିଛି। ଏବେ ମଧ୍ୟ ଲୋକ ଜାତି, କୂଳ, ଗ୍ରାମ ଏ ନାଁରେ ନିଜର ସଂକୀର୍ଣ୍ଣତା ଅନ୍ୟ ଉପରେ ଲଦି ଦେବାକୁ ଚେଷ୍ଟା କରୁଛନ୍ତି। ଆଉ ଆହୁରି ଲଜ୍ଜାର କଥା ମୁଁ ଶୁଣିବାକୁ ପାଇଲି, କିଛି ଜଣ ମାଷ୍ଟର, ଲାଜ ଲାଗୁଛି ନିଜକୁ ମାଷ୍ଟର କହିବାକୁ, ସେମାନେ ଜ୍ଞାନ ଦେବେ, ସମାଜକୁ ନୂତନ ଦିଗ୍ଦର୍ଶନ କ'ଣ ଦେବେ, ସେମାନେ ସୁବିଧାବାଦୀ ହେଇକରି ଏଇଭଳି ଚିନ୍ତାଧାରାକୁ ଆହୁରି ପ୍ରଶ୍ରୟ ଦେଉଛନ୍ତି, ବଢ଼ାଉଛନ୍ତି ଏବଂ ୟା ପଛରେ ସେଇମାନେ ହିଁ ବଦମାସ, ସେଇମାନେ ହିଁ କାରବାର କରୁଛନ୍ତି। ଏମାନଙ୍କୁ ଧରିକି ନିହାତି ଦଣ୍ଡ ଦେବା ନିହାତି ଦରକାର। ଚାକିରି ଫାକିରି ବାହାର କରିକି ସେ ଯେଉଁ ଟାଉଟରୀ କରୁଛନ୍ତି, ମାଷ୍ଟର ହେଇକରି ଜ୍ଞାନ ବିତରଣ କରୁଛନ୍ତି ଗାଁରେ, ଏଇଭଳି ଭ୍ରାନ୍ତ ଚିନ୍ତାଧାରା ବାଣ୍ଟୁଛନ୍ତି, ସେମାନେ ଏ ଦେଶର ଶତ୍ରୁ, ଏ ସମାଜର ଶତ୍ରୁ।
ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଦେଖାହେବ ଆଉ ଏକ ନୂଆ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର।